କ'ଣ କରୁଛୁ? ସଫା କରୁଛୁ। ବର୍ଷା ପକେଇଥିଲା ରାତିରେ।
ସବୁ ଓଦା ହେଇଯାଇଛି।
ସେଥିପାଇଁ ଦେଖନ୍ତୁ, ଆମର ସବୁ ବର୍ଷା ପକେଇକି ସବୁ କାଦୁଅ ହେଇଯାଇଛି। ଆଉ ପୁରା ଏମିତିଆ ବର୍ଷା ପକେଇଛି, ପ୍ୟାଣ୍ଟ ସାର୍ଟ ସବୁ ପୁରା ଓଦା ହେଇଯାଇଛି। ସେଥିପାଇଁ ତାକୁ ଆଉଥରେ ଧୁଆ ହେଉଛି। ଆହୁରି ବି ଦେଖିପାରୁଥିବେ, ଆହୁରି ବି ବର୍ଷା ଉଠେଇଛି ଏଇଠି। ପ୍ରବଳ ବର୍ଷା ଏଇଠି ଉଠେଇଛି, ଆହୁରି ପକେଇବ। ଆଉ ଦେଖନ୍ତୁ, ଆମ ମିଉ କୋଉଠି ଏବେ ଚଢ଼ିଛି। ସେ କ'ଣ ଗୋଟେ ଦେଖିଛି, ସେ କୋଉଠି ଏବେ ଚଢ଼ିଛି। ଏଇ ମା, କୋଉଠି ଚଢ଼ିଛି? ଏଇ ଏଇ, ମ୍ୟାଉଁ ମ୍ୟାଉଁ। ଏଇଠି ଏଇଠି ଏଇଠି, ନେ ନେ ନେ। ସେ କୋଉଠି ଚଢ଼ିଛି ହେଲମେଟ୍ ଉପରେ, ସେ ଜମ୍ପିଂ କରିବ। ଆମ ମିଉ କୋଉଠି ଚଢ଼ିଛି, ଚାଚା ଉପରେ ଯାଇ ଚଢ଼ିଛି। ସେ ବସିଛି ଚାଚା ଉପରେ ଚଢ଼ିକି। ଏବେ ଆଜବେଷ୍ଟ ଉପରକୁ ଡେଇଁଗଲା। ମା ଚା ପିଇବେ ବୋଲି ଚା ବସେଇଛନ୍ତି। ଆଉ ଏପଟେ କ୍ଷୀର ବସେଇକି ମାମା ପଳେଇଥିଲେ ଟିକେ ବାହାରୁ। କ୍ଷୀରଟା ଉତୁରି ଯାଇଛି ପୁରା, ଦେଖିପାରୁଥିବେ। ଏପଟେ ଚାହା ବସିଛି ମାମା ପିଇବେ ବୋଲି। କଣ୍ଟା ଚାମଚରେ ବସିଛି, ହାତ ପୁରା ତାତି ଯାଉଛି କଣ୍ଟା ଚାମଚଟାରେ। ମା ଏଠି ମୁଗ, ଘର ମୁଗ ଡାଲି ଗଡ଼ଉଛନ୍ତି। ଏଇଟା ମୋ ମାଇଁ ଦେଇଥିଲେ ତ କରିକି, ସେଥିପାଇଁ ଏଇଟା ବହୁତ ଗୋଡ଼ି ଅଛି, ସେଥିପାଇଁ ଏଇଟା ତାକୁ ଧୁଅ ଗଡ଼ା ହେଉଛି। ଆମର ମୁଗ ଡାଲି ଆଜି ହେବ, ଗଡ଼ଉଛନ୍ତି ମାମା। ଦେଖନ୍ତୁ କି ପ୍ରକାରର ଗଡ଼ଉଛନ୍ତି। ଗୋଡ଼ି ଅଛି ତ ବହୁତ, ସେଥିପାଇଁ। ଆଉ ସବୁ ଦେଖନ୍ତୁ କେତେ ଗୋଡ଼ିର ବାହାରିଛି ଏଇଠି ଗୋଡ଼ି। ସେଥିପାଇଁ ଆମର ମୁଗ ଡାଲି ଗଡ଼ା ହେଉଛି। ମୋ ମାମା ଏଇଠି ବସିକି ଗଡ଼ଉଛନ୍ତି। ଆମର ମୁଗ ଡାଲି ଆଜି ହେବ ଖାଇବାରେ। ଚାଲ ଦେଖିବା ଆମର କ'ଣ ହେଉଛି ଏବେ ଖାଇବାରେ। ମୋ ମିଉ ସହିତ ଖେଳୁଛି। ମୁଁ କାଲି ଯିବି ହିଟି ବୋଲି ଆମ ଗାଁକୁ। କାଲି ଟିକେ ଖେଳୁଛି ମୋ ମିଉ ସହିତ।
କାହିଁ ତା ସାଙ୍ଗେ ଲାଗିଛୁ? ଖାଲି ତାରି ସାଙ୍ଗେ ଲାଗି ତାକୁ କେମିତି କରୁଛି।
ମୋ ମିଉ ସହିତ ଟିକେ ଖେଳୁଛି ଏବେ। ତା ଦେହ ମୁଣ୍ଡ ଖଣ୍ଡିଆ ହେଇଯାଇଛି। ସେ ଟିକେ ଧୂଆଁ ସହିତ ମାଡ଼ ଗୋଡ଼ି କରିକି ତା ଦେହ ଖଣ୍ଡିଆ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lipi's by Tapaswini. ମୁଁ ଟିକେ ସକାଳୁ ବ୍ରସ୍ କରିକି ମୁଁ ରୁଟିକୁ ଚା ଖାଇଯାଇଥିଲି। ମାମା ଚାକୁ ମୁଢ଼ି ଖାଇଲେ, ମୁଁ ରୁଟିକୁ ଚା ଖାଇଲି। ଆଉ ଚାଲ ଏବେ ଆମେ ଯିବା, ଦେଖିବା ଆମର ଦ୍ୱିପହର ଖାଇବାରେ ଏବେ କ'ଣ ହେଉଛି। ଆଉ ଏ ବାଇଗଣ ଆଉ ମୁଗ ଡାଲି ସବୁ ପକେଇ ଦେଇଛନ୍ତି, ହଳଦୀ ପାଣିରେ ପକେଇକି ଗ୍ୟାସ୍ ଲଗେଇ ଦେଇଛନ୍ତି। ଦେଖିପାରୁଥିବେ, ତାକୁ ଏବେ ସିଝିବା ପାଇଁ ଛାଡ଼ି ଦେଇଛନ୍ତି ମାମା। ମାମା ଏଠି ଭାତ ବସେଇବେ ବୋଲି ଚାଉଳ ପାଛୁଡ଼ୁଛନ୍ତି। ମାମା ଚାଉଳ ପାଛୁଡ଼ୁଛନ୍ତି। ଆଉ ସେପଟେ ତ କହିଲେ ଆଳୁ, ବାଇଗଣ, ମୁଗ ଡାଲି ସବୁ ସିଝୁଛି। ଆଉ ଚାଉଳଟା ପାଛଡ଼ା ହେଇକି ଧୁଆ ହେଇସାରିଲା ପରେ ତାକୁ ବସା ହେବ ଗ୍ୟାସ୍ରେ। ଆଉ ସେଟା ସରିଯାଇଛି, ମାମା ଧୋଉଛନ୍ତି। ଏପଟେ ବିଲେଇ ପଛରେ ଠିଆ ହେଇଛି। ଆମେ ଧୋଉଛନ୍ତି, ଧୋଇ ସାରିଲା ପରେ ଭାତ ବସା ହେବ। ଏବେ ଚାଉଳ ପଡ଼ିବ। ଆମେ ଏବେ ଚାଉଳ ପଡ଼ି ସାରିଲା, ଏବେ ଯିବି ଗାଧେଇ। ମାମା ଏବେ ଟମାଟୋ ପକେଇବ ବୋଲି ଟମାଟୋ ବାହାର କରୁଛନ୍ତି ଏଥିରେ। ସେଥିପାଇଁ ମାମା ଏବେ ଟମାଟୋ ଧୋଇବାକୁ ନେଉଛନ୍ତି।
ସୋ ଫ୍ରେଣ୍ଡସ୍, ମୋ ମାମା ଏବେ ଧୋଇକି ଆଣିଲେ ହେରି, ଏବେ ଆକୁ କାଟି ଦେଉଛନ୍ତି। ଏବେ ଡାଲି ଅଧା ସିଝିଗଲାଣି, ଏବେ ଟମାଟୋ ପଡ଼ିବ। ଟମାଟୋ ପଡ଼ିଗଲା, ତା ସହ ଘୋଡ଼ା ହେଇଯିବ, ତାକୁ ସିଝିବାକୁ ପୁଣି ଏଥିରେ ଛଡ଼ା ହେଇଯିବ। ମାମା କଣ୍ଟା ବାଇଗଣ କାଟୁଥିଲେ ଯେ ତାଙ୍କ ହାତ କଟିଗଲା। ଦେଖିପାରୁଥିବେ କେତେ ବ୍ଲଡ଼, ଦେଖିପାରୁଥିବେ। ଏଇ କଣ୍ଟା ବାଇଗଣ କାଟୁଥିଲେ ଯେ ପନିକିଟା ପ୍ରକୃତରେ ଏମିତି ଟଙ୍ଗ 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 ହେଉଛି, ସେ କାଟିଲା ବେଳକୁ ପନିକିଟା ଉଠିଗଲା, ତାଙ୍କ ହାତ କଟିଗଲା। ଦେଖୁଥିବେ କେତେ ବ୍ଲଡ଼, ପ୍ରବଳ ବ୍ଲଡ଼ ତ ଏଇଠି ପ୍ରବଳ ବ୍ଲଡ଼। ଏବେ ଗାଧେଇକି ପଳେଇ ଆଇଲି। ମା ଏବେ କାଟି ସାରିଲେଣି, ଏବେ ଆଣିକି ଧୋଉଛନ୍ତି ମାମା। ପାରୁଥିବେ କଣ୍ଟା ବାଇଗଣ ଗୁରା ମାନେ ଟିକେ ଅଧିକ ଟିକେ ତେଲ ପକେଇକି ଭାଜିଲେ ବହୁତ ଟେଷ୍ଟ ଲାଗିବ। ଏଇଟା ମୋ ମାମୁଁ ଘର ଗାଁର ଏଇ କଣ୍ଟା ବାଇଗଣ, ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ମାନେ ଏମିତି ସାଇଜ୍ରେ ତାକୁ କଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ୟାର କଣ୍ଟା ସବୁ ଫୋଡ଼ି ହେଇଯିବ ହାତରେ ଏମିତି ସବୁ। ଆଉ ଆମର ଆଜି ଖାଇବାରେ ହେବ କଣ୍ଟା ବାଇଗଣ ଭଜା ଆଉ ଆମ୍ବ। କଣ୍ଟା ବାଇଗଣ ଭଜା ହେବ ଆଉ ଆମ୍ବ, ଦହି ଆଉ ଶାଗ ଭଜା ହେବ। ଫ୍ରେଣ୍ଡସ୍, ଆମର ଏବେ ଶାଗ ବଛା ହେଉଛି, ଶାଗ ଭଜା ହେବ ଆମର, ବଛା ହେଉଛି। ଏରା କେଉଁ ଶାଗ ମାମା?
ଖଡ଼ା ଶାଗ।
ଏରା ଖଡ଼ା ଶାଗ ଏଇଠି ଆମର ଭଜା ହେବ। ଆଉ ଏଠି ଏଇ ଶାଗ ଗୁରା ଟେଷ୍ଟ ଲାଗୁନି, ଆମ ଗାଁ ଶାଗ ବହୁତ ଟେଷ୍ଟ ଲାଗୁଛି। ଏରା ଏତେ ବି ଭଲ ଲାଗୁନି ଶାଗ ଗୁରା।
ଶାଗ ଆମ ଗାଁରେ ଯେଉଁ ଶାଗ ହେରିକା ବୁଣା ହେଉଛି ସେଟା ଭଲ ଲାଗୁଛି।
ଆମ ଗାଁରେ ଯେଉଁ ଶାଗ ପୁଣି ବୁଣା ହେଉଛି ସେଗୁଡ଼ା ଭଲ ଲାଗୁଛି ସବୁଠୁ। ଏରା ଏ ଭୁବନେଶ୍ୱର ଶାଗ ଗୁରା ମୋତେ ଭଲ ଲାଗୁନି।
ଭୁବନେଶ୍ୱର କ'ଣ ଗାଁରୁ ଆସୁଛି ଯେ ଏଟା ଯେଉଁ ପିଡ଼ିଆ ହେରିକା ପଡ଼ୁଛି।
ହଁ, ସେଥିପାଇଁ ଏଇଟା ଭଲ ଲାଗୁନି। ଫ୍ରେଣ୍ଡସ୍, ଆମର ଏବେ କଣ୍ଟା ବାଇଗଣ ପାଣିରେ ପକା ହେଇ ସିଝା ହେଇଯାଇଥିଲା। ଥିବ ଆମର ଏବେ ସିଝା ହଳଦୀ ହେରିକା ପଡ଼ିକି ସିଝା ହେଇଯାଇଛି। ଭୃସଙ୍ଗ ପତ୍ର ଆଣିବି ବୋଲି ଗଛ ଟିକେ ଯାଉଛି ମୁଁ ଆଣିବି ବୋଲି। ଆଉ ଡାଲି ଛୁଙ୍କ ଦିଆହେବ ବୋଲି ସେଥିପାଇଁ ଭୃସଙ୍ଗ ପତ୍ର ଦରକାର। ମୁଁ ଏବେ ଯାଉଛି ଆଣିବାକୁ, ଆସ ଆଣିବା। ଏଇଟା ଗଛ, ମୁଁ ଗଛ ଉପରେ ଚଢ଼ିକି ଆଣିବି। ଏଇଟା ବହୁତ ଉଞ୍ଚା ଗଛଟା ବୋଲି ହାତ ପାଉନି, ପାଖାପାଖି ବି ହାତ ପାଇବ, ବାକି ପାଖାପାଖିରେ ଭଲ ପତ୍ର ନାହିଁ, ସେଥିପାଇଁ ଗଛରେ ଚଢ଼ି। ଭୃସୁଙ୍ଗା ପତ୍ର ଆମର ଡାଲି ଛୁଙ୍କ ଦିଆହେବ। ଏଇଟା ପାଖରେ ଅଛି, ପାଖରେ ଭଲ ପତ୍ର ନାହିଁ, ବୁଢ଼ା ପତ୍ର, ସେଥିପାଇଁ ମୋତେ ତୋଳିବାକୁ ପଡ଼ୁଛି। ମୁଁ ଏବେ ତୋଳି ସାରିଲିଣି, ମୁଁ ଓହ୍ଲେଇବି। ଏଇନା ମୋ ଦିଦି ରସୁଣ ଛେଚିକି ପକେଇଲେ, ରସୁଣ ପଡ଼ିଲେ ଭଲ ବାସ୍ନା ହୁଏ। ଆଉ ବାଇଗଣ ଭଜା ବି ହେଇସାରିଲାଣି, ଏପଟେ ଡାଲମା ହେଇସାରିଲାଣି, ତାକୁ ବି ଫୁଟା ହେଇସାରିଲାଣି, ଖାଲି ଅଛି ଶାଗ ଭଜା। ଶାଗ ଭଜା ହେବ ବୋଲି ପିଆଜ କଟା ହେଉଛି, ଏଠି ଲଙ୍କା କଟା ହେଇକି ଥୁଆ ହେଇଯାଇଛି। ଆଉ ଏଠି ଶାଗ ଏବେ କଟା ହେବ। ପିଆଜ କଟା ହେଇସାରିଲା ପରେ ଶାଗ କଟା ହେବ। ଦେଖନ୍ତୁ ମୋ ମାମା କେତେ ସରୁ ସରୁ କରିକି କାଟୁଛନ୍ତି ପିଆଜ। ମୋତେ ସରୁ ସରୁ କାଟିଲେ ମୋତେ ବହୁତ ଭଲ। ଆମର ପିଆଜ ଆଉ ଅଳ୍ପ ଅଛି, ମାମା ପିଆଜ ଏବେ କାଟିଦେଲା ପରେ ଏଇ ଶାଗ ଗୁରା ଏବେ କଟା ହେବ। ତ ଫ୍ରେଣ୍ଡସ୍, ଆମର ଏବେ ଶାଗ କଟା ହେଲା। ଦେଖନ୍ତୁ ମୋ ମାମା କେମିତି ପ୍ରୋସେସ୍ରେ କାଟୁଛନ୍ତି। ଏଇଠି ଇଏ ହେବ ଏଇଠି। ଏଇଟା ଆମର କଟା ସରିଲାଣି, ଶାଗ କଟା ହେଉଛି, ଶାଗ ଭଜା ହେବ ଆମର। ଫ୍ରେଣ୍ଡସ୍, ଆମର ଏବେ ଶାଗ କଟା ସରିଗଲା। ଏତେ ବହୁତ ପୁରା ଚୁନ ଚୁନରେ ଶାଗ ଭଜା କଟା ହେଇଗଲା। ଏବେ ଆମର ଭଜା ହେବ। ତ ଫ୍ରେଣ୍ଡସ୍, ଆମର ଏବେ କଡ଼େଇ ଗ୍ୟାସ୍ ଲଗା ହେଇଗଲା। ଆମର ଏବେ ତେଲ ପଡ଼ିବ। ଆମର ଏବେ ତେଲ ପଡ଼ିଲା, ସୋରିଷ ତେଲ ପଡ଼ିଲା। ପୁଣି ଆମର ଏବେ ତେଲ ତାତିଗଲାଣି। ଏବେ ପଡ଼ିବ ସୋରିଷ। ସୋରିଷଟା ଏବେ ଫୁଟିବ। ସୋରିଷ ହେଇଗଲା ପରେ ଏବେ ପଡ଼ିବ ଲଙ୍କା, ପିଆଜ 2 ଟଙ୍କା ଆମର ଏବେ ପଡ଼ିବ। ଏବେ ଆମର ପିଆଜକୁ ଲଙ୍କା ପଡ଼ିଲା। ଏବେ ତାକୁ ଟିକେ ମିକ୍ସ କରାହେଇଯିବ। ପିଆଜ ଏବେ ହେଇଗଲା ଆମର। ଏବେ ପଡ଼ିବ ଶାଗ ପଡ଼ିଲା। ଏବେ ଆମର ଏବେ ଲୁଣ ପଡ଼ିବ। ଆମର ଏବେ ତାକୁ ଟିକେ ମିକ୍ସ କରାହେଇଗଲା। ମାନେ ଉପର ପିଆଜକୁ ଲଙ୍କା, ସୋରିଷ ତେଲ, ମାନେ ଯେମିତି ଶାଗ ତକ ସବୁ ତକ ଟିକେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ଆମର ଏବେ। ଆମର ଏବେ ଶାଗ ହେଇଗଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଶାଗ ହେଇଗଲା ଏବେ। ଆମେ ଏବେ ବର୍ତ୍ତମାନ ଖାଇବୁ। ଏବେ ସନ୍ଧ୍ୟାବେଳେ ଚାଟ୍ ଖାଇବୁ। ମୋ ମାମା ଯାଇଥିଲେ ଲୁଗା କିଣିବାକୁ, ତ ସେଇଥିପାଇଁ ଚାଟ୍ ଆଣିଥିଲେ। ଦେଖିବା ମୋ ମାମା କେମିତି ଲୁଗା ଆଣିଛନ୍ତି। ମା ଆଣିଛନ୍ତି ଗୋଟେ ଲୁଗାଟେ, ଭଲ ଲାଗୁଛି ଲୁଗାଟା। ଆଣିଥିଲେ ଚାଟ୍। ମୁଁ ଏବେ ଟିକେ ଖାଇକି କହିବି କେମିତି ଲାଗୁଛି। ବହୁତ ଟେଷ୍ଟି ଅଛି। ୟମି ପୁରା। ଏଥିରେ ଛତୁ ଭଜା ହେବ ବୋଲି ତେଲ ପଡ଼ୁଛି, ଦେଖିପାରୁଥିବେ। ଆମର ଏବେ ତେଲ ତାତିଗଲା, ଏବେ ଛତୁ ପଡ଼ିବ। ଗୋଟା ଭଜା ହେବ। ଗୋଟା ଇଏ କଟା ହେଇକି ସେ ଗୋଟା ଭଜା ହେବ। ଦେଖିପାରୁଥିବେ, ଏଇଟା ଫୁଟା ଛତୁ। ଏବେ ଆମର ହଳଦୀ ପଡ଼ିଲା। ଆମର ଏବେ ଲୁଣ ପଡ଼ିବ। ଆମର ଏବେ ମିକ୍ସ କରାହେଇଗଲା। ଏବେ ଆମର ହେଇ ଆସିଲାଣି। ଏବେ ଟିକେ କଞ୍ଚା ଲଙ୍କା ପଡ଼ିବ ଆମର। ଆମର ଏବେ ରସୁଣ ପଡ଼ିଲା, ରସୁଣକୁ ଛେଚା ହେଇକି ପଡ଼ିଲା। ତାକୁ ଟିକେ ଏବେ ମିକ୍ସ କରାଯିବ। ଆମର ମିକ୍ସ କରା ହେଇସାରିଲା ପରେ ଆଉ ଟିକେ ତାକୁ ଭଜା ହେବ। ତାପରେ ଆମର ଛତୁ ଭଜା ହେଇଯିବ। ଆମର ଏବେ ଛତୁ ଭଜା ରେଡ଼ି ପୁରା। ଲଙ୍କା ହେଇକା ଚକଡ଼ି ଖାଇଲେ ଆହୁରି ଟେଷ୍ଟି ପୁରା। ମୋତେ ବହୁତ ସୁନ୍ଦର ଲାଗୁଛି ଛତୁ ଭଜା। ଆଉ ଲଙ୍କା ବି ଟିକେ ଚକଟି ଦେଇକି, ରସୁଣ ଟିକେ ଚକଟି ଦେବୁ, ଲଙ୍କା ଟିକେ ଚକଟି ଦେବୁ, ତାପରେ ଖାଇ ବହୁତ ଟେଷ୍ଟି। ଚାଲ ମୁଁ ଏବେ ଭାତ ଖାଇବି। ଖାଇ ବସିଲି। ଆମର ଏଇଟା ହେଲା ଛତୁ, ଏଇଟା ହେଲା ଭାତ, ଆଉ ଏଇଟା ହେଲା ବାଇଗଣ ଭଜା, ଆଉ ଏଇଟା ଲଙ୍କା ଭଜାକୁ ଇଏ ରସୁଣ ଭଜା। ଆମର ଏବେ ଏଇଟା ଚକଡ଼ା ହେବ। ଲୁଣ ଏବେ ପଇଲା। ଆମର ଏବେ ଚକଡ଼ା ହେବ। ଆମ ମାମା ଏବେ ଚକଡ଼ି ଦେଉଛନ୍ତି। ବହୁତ ଟେଷ୍ଟି ଅଛି। ଛତୁରେ ଯେଉଁ ଲଙ୍କା ରସୁଣ ପଡ଼ିକି ଭଜା ହେଇଥିବ, ତାପରେ ଚକଟି ଦେଲେ ଛତୁ ତ ମଡ଼େଇ ଖାଇଲେ ବହୁତ ଟେଷ୍ଟି ଲାଗୁଛି। ଏଟା ବାଇଗଣ ଭଜା, ପୁରା ଟେଷ୍ଟି। ଖାଇସାରିଲିଣି, ମୁଁ ଟିକେ ଏଇଟା ବଇଛି। ଆପଣମାନେ ଗୋଟେ ଜିନିଷ ଦେଖେଇବି, ଚାଲ ଦେଖିବା। ଦେଖନ୍ତୁ, ଆମ ମିଉ କେତେ ଘୋଡ଼ି ହେଇକି ଶୋଇଛି। କ'ଣ କି ଟିକେ ବର୍ଷା ପକାଉଛି ବୋଲି ଶୀତ ଲାଗୁଛି। ସିଏ ମାନେ ଲାଞ୍ଜ ଇଆଡ଼ୁ ହଲଉଛି, ଇଆଡ଼ୁ ଘୋଡ଼ି ହେଇକି ଶୋଇଛି। କମ ନୁହଁ, କମ ନୁହଁ, ଇଏ କମ ନୁହଁ, କମ ନୁହଁ, କମ ନୁହଁ, କମ ନୁହଁ, କମ ନୁହଁ, ବେଶୀ ହଉଛି। କାଢ଼ିଦେବା। ଦେଖ। ହୁଁ, ମୁଁ ଏବେ ଖାଇସାରିଲିଣି। ଖାଇକି ଟିକେ ମୋ ସହିତ ଖେଳିଲି, ଖେଳି ସାରିଲିଣି। ଏବେ ମୁଁ ଶୋଇବି। ଆଉ ମୋର ଶୋଇବା ପୂର୍ବରୁ କିଛି କଥା କହିବାର ଅଛି। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଛୋଟ ପିଲାଟା ଯେହେତୁ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି ନିଶ୍ଚିନ୍ତ କରିବେ। ମୋର କେଉଁଠି ଯଦି ଆଉ କିଛି ଭୁଲ ହେଇଯାଇଛି, ନିଶ୍ଚିନ୍ତ କମେଣ୍ଟ କରିକି କହିବେ ବି। ମୁଁ ରହୁଛି, ଜୟ ଜଗନ୍ନାଥ।